ଏଇଠି ଆଇଟମ୍ ଆମେ ଦେଖିବା।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଜି ହେଉଛି ପଖାଳ ଦିବସ, ମାର୍ଚ୍ଚ 20। ପଖାଳ ଦିବସର ଆପଣମାନଙ୍କୁ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଓଡ଼ିଆମାନଙ୍କର ତ ପ୍ରିୟ ଖାଦ୍ୟ ପଖାଳ। ଆଜି ପଖାଳ ଦିବସରେ ଚାଲନ୍ତୁ ପଖାଳ ଆଇଟମ୍ କିଛି ବନେଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଗରୁ ପରିବା କାଟିକି ରଖିଦେଇଛି। ଶାଗ ବି ଭଲସେ ବାଛିକି ଧୋଇକି ଏପଟେ ରଖିଦେଇଛି। ଆଳୁ, ଛୁଇଁ, କଞ୍ଚା କଦଳୀ, ଝୁଡ଼ଙ୍ଗ ଆଳୁ ବି କାଟି ଦେଇଛି। ଆଉ ଏପଟେ ଭାତ ବି ପଖାଳ କରିକି ରଖିଛି। ଏଥିରେ ଖାଲି ଛୁଙ୍କ ଦିଆହେବ। ଚାଲନ୍ତୁ ଏବେ ଆଳୁ ଆଉ ଛୁଇଁକୁ ସିଝେଇ ଦେବା। ଏଇଟା ତାୱା ଭଜା ପାଇଁ ଦୁଇଟା ଏବେ ସିଝେଇକି ରଖିଦେବା। ଏପଟେ ଭଜା ବସେଇ ଦେଇଛି। ଏପଟେ ତାୱା ଭଜା ପାଇଁ ଏପଟେ ଛୁଇଁ, ଆଳୁ, କଞ୍ଚା କଦଳୀ ସିଝା ବସେଇଛି। ତାୱା ଭଜା ପାଇଁ ସିଝେଇକି ଏପଟେ ଏଠି ରଖିଦେଇଛି। ଏପଟେ ମୁଗ ଡାଲି ରଖିଛି ଶାଗ ଭାଜିବା ପାଇଁ। ଶାଗରେ ପକେଇକି ମୁଗ ଡାଲି ଭାଜିବା। ଏବେ ଏପଟେ ଶାଗ ବସେଇଦେବା। ଏପଟେ ଶାଗ ଭଜା ବସେଇ ଦେଇଛି। ଏପଟେ ଛୁଇଁ ଭଜା କରୁଛି। ତାପରେ କଦଳୀ ଭାଜିବି। ଆଉ ଆଳୁ ବି ଅଛି ଭାଜିବା ପାଇଁ, ଆଳୁ ଭଜା ହେବ। ଛୁଇଁ ଭଜା ଏବେ ହେଇଗଲାଣି। ଏବେ ଆକୁ ବାହାର କରିଦେବା। ବାହାର କରିକି ଆଳୁ ଏଇଠି ରଖିଛି, ଆଳୁ ଏବେ ପକାଇବା। ଆଳୁ ଏପଟେ ପକାଇ ଦେଇଛି। ଆଉ ଏପଟେ ବଢ଼ି ଚୁରା ପାଇଁ ବଢ଼ି ବି ଭାଜିକି ରଖିଦେଇଛି। ବଢ଼ି ଚୁରା ହେବ ଏଇଟା। ବାଇଗଣ ଭର୍ତ୍ତାରେ ପକାଇବା ଦେଶୀ ପିଆଜ। ଦେଶୀ ପିଆଜ ପକାଇଲେ ତା ଟେଷ୍ଟ ଟିକେ ଟେଷ୍ଟ ଭଲ ଲାଗେ। ଦେଶୀ ପିଆଜ ପକାଇବା। ଏବେ କାଟୁଛନ୍ତି।
ଏଇ ଧନିଆ ପତ୍ର।
ହାଇ ଫ୍ରେଣ୍ଡ, ଆଜି ହେଲା ପଖାଳ ଦିବସ। ଆଜି ତ ଏଇଠି ଆଇଟମ୍ ଆମେ ଦେଖିବା। ଏଟା ପାପାର ପଖାଳ, ଏଟା ମୋ ପଖାଳ, ଏଟା ମାମାର ପଖାଳ, ଏଟା ହେଲା ପାମ୍ପଡ଼, ଏଟା ହେଲା ସାଲେଡ, ଏଟା ହେଲା ଶାଗ, ଏଇଟା ହେଲା ବାଇଗଣ ପୋଡ଼ା, ବାଇଗଣ ଭଜା, ଆଉ ଏଇଟା ମୁଣ୍ଡିଟା, ଏଇଟା ଆଳୁ ତାୱା ଭଜା, ଆଉ ଏଇଟା ପାପାର ଆଳୁ, ଏଇଟା ଏଇଟା କଞ୍ଚା କଦଳୀ, ଏଇଟା ହେଲା ଚୁରା, ବଡ଼ି ଚୁରା।
କଞ୍ଚା କଦଳୀ।
ଚାଲନ୍ତି ଆମେ ତେତରି ରଖିବା।
ଭଲସେ ବସ।
ଚିତେ।
ଚାଲ ଖାଇବା, ଟେଷ୍ଟି ଦେଖିବା। ପଖାଳ ବଢ଼ିଆ ହେଇଛି, ଶାଗ।
ଚାଲନ୍ତୁ ପଖାଳ ଖାଇବା, କେମିତି କ'ଣ ହେଇଛି ଦେଖିବା। ଆଉ କେଉଁମାନଙ୍କୁ ପଖାଳ ଭଲ ଲାଗେ କମେଣ୍ଟରେ ଜଣେଇବେ।
ପଖାଳ କେମିତି ହେଇଛି?
ମାମା, ବଢ଼ିଆ ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି। କୋଉଟା ଭଲ, କୋଉଟା ସବୁଠୁ ଭଲ ଲାଗୁଛି?
ସବୁଟା।
ସବୁଟା ଭଲ ଲାଗୁଛି।
ସବୁ ଭଲ ଟେଷ୍ଟ ହେଇଛି ନାଇଁ ନା?
ନାଇଁ ମାମା।